ଗୁଜରାଟ ମନ୍ତ୍ରିମଣ୍ଡଳ ପୁନର୍ଗଠନ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ହର୍ଷ ସାଙ୍ଘଭି। ରିଭାବା ଜାଡେଜାଙ୍କ ସମେତ 19 ନୂଆ ମନ୍ତ୍ରୀ ଶପଥ ନେଇଛନ୍ତି। ଛଅ ମନ୍ତ୍ରୀଙ୍କ ଘର ବାହୁଡ଼ା। ନୂଆ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ପ୍ରଥମେ ଗୃହମନ୍ତ୍ରୀ ଥିବା ହର୍ଷ ସାଙ୍ଘଭି ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ହର୍ଷ ସାଙ୍ଘଭି ଗୁଜରାଟର ନୂତନ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଜିତେନ୍ଦ୍ର ଭାଗାନୀ ଏବଂ ଅର୍ଜୁନ ମେଧୱାଡ଼ିଆ ଗାନ୍ଧୀନଗରରେ ଗୁଜରାଟ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ନୂତନ ଗୁଜରାଟ କ୍ୟାବିନେଟ୍ରେ ମୋଟ 25 ଜଣ ମନ୍ତ୍ରୀ ଶପଥ ନେଇଥିଲେ, ଯେଉଁଥିରେ ଛଅ ଜଣ ପୁରୁଷ ଚେହେରାଙ୍କୁ ନୂତନ କ୍ୟାବିନେଟ୍ରେ ସାମିଲ କରାଯାଇଛି। ଜାମନଗର ଉତ୍ତରର ବିଧାୟକ ରିଭାବା ଜାଡେଜା 35 ବର୍ଷ ବୟସରେ ମନ୍ତ୍ରୀ ହୋଇଥିଲେ। ଜାଡେଜା ହେଉଛନ୍ତି କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ। ବିଜେପିରେ ଯୋଗଦେବା ପରେ କିଛି ପୂର୍ବତନ କଂଗ୍ରେସ ନେତାଙ୍କୁ ମନ୍ତ୍ରୀପଦ ଦିଆଯାଇଛି। ଏହି କ୍ୟାବିନେଟ୍ ସମ୍ପ୍ରସାରଣ 2027 ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତିର ଏକ ଅଂଶ, ଯାହାର ଲକ୍ଷ୍ୟ ନୂତନ ଶକ୍ତି ସଞ୍ଚୟ କରିବା ଏବଂ ଦଳୀୟ ସଂଗଠନକୁ ମଜବୁତ କରିବା। ଗୁଜରାଟରେ ବିଜେପିର ଦବଦବା ମଜବୁତ କରିବା ପାଇଁ ବଡ଼ ରାଜନୈତିକ ପରିବର୍ତ୍ତନ କରାଯାଇଛି। ଏହା ସହିତ ଯୁବକମାନଙ୍କୁ ଅଧିକ ଦାୟିତ୍ୱ ଦେଇ ଦଳକୁ ଆହୁରି ମଜବୁତ କରାଯାଇଥିଲା। ଏପରି ଦଳ ପରିବର୍ତ୍ତନ ସରକାରଙ୍କ କାର୍ଯ୍ୟକୁ ସଶକ୍ତ କରିବ ଏବଂ ଭବିଷ୍ୟତ ପାଇଁ ଦଳକୁ ଉତ୍ତମ ରଣନୀତିକ ପ୍ରସ୍ତୁତ କରିବାକୁ ସକ୍ଷମ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।